ସଂକ୍ରାନ୍ତି ମଧ୍ୟରୁ ଆମ ଓଡ଼ିଶାରେ ଧନୁ ସଂକ୍ରାନ୍ତିର ରହିଛି ଅଲଗା ଆଧ୍ୟାତ୍ମିକ ମହତ୍ତ୍ଵ। ଆମ ରାଜ୍ୟର ପ୍ରମୁଖ ପର୍ବ ମଧ୍ୟରେ ଧନୁ ସଂକ୍ରାନ୍ତି ହେଉଛି ଅନ୍ୟତମ। ଧନୁ ରାଶିକୁ ସୂର୍ଯ୍ୟଙ୍କ ଚଳନକୁ ଧନୁ ସଂକ୍ରାନ୍ତି କୁହାଯାଇଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସୂର୍ଯ୍ୟ ଉଦୟର ବହୁ ପୂର୍ବରୁ ପାଳିତ ହୁଏ। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୁଏ ପହିଲି ଭୋଗ ନୀତି। ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ହୁଏ। ସକାଳର ଗୋପାଳ ବଲ୍ଲଭ ଭୋଗ ନୀତି ସହ ଅନୁଷ୍ଠିତ ହୁଏ ପହିଲି ଭୋଗ ନୀତି। ଏହି ଦିନମାନଙ୍କରେ ରାତ୍ର 2 ଘଡ଼ି ଥାଇ ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତି ଅବକାଶ ହୁଏ। ତାହାପରେ ଘୋଡ଼ ଓ ଅଳଙ୍କାର ଲାଗି ହୋଇ ବେଶ ହୋଇଥାଏ। ପରେ ଭିତର ବାହାର ଶୋଧ ହୋଇ ଅଣସର ପିଣ୍ଡିଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ଏହାପରେ ଅହୁଣିଆ ପାଣି ପଡ଼ିବା ଉତ୍ତାରୁ ପହିଲି ଭୋଗ ଛେକ ଆସିବା ପାଇଁ ଭୋଗ ବଢ଼ାଯାଏ। ପହିଲି ଭୋଗରେ ବିରି ଓ ଗହମର ଘୃତପାକ ହୋଇଥିବା ପିଠାମାନ ଅଣାଯାଇ ପଞ୍ଚୋପଚାରରେ ପୂଜା କରାଯାଏ। ପହିଲି ଭୋଗରେ ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇର, ଚୂଳ, ମଣ୍ଡା, ଚୁଡ଼ାପୁଆ, ବଡ଼ି, କଣ୍ଟେଇ ଆଦି ପିଠା ଲାଗି ହୁଏ। ଶ୍ରୀମନ୍ଦିରର ସ୍ୱତଲିପିରେ ଏହାର ପରିମାଣ ମଧ୍ୟ ଉଲ୍ଲେଖ କରାଯାଇଛି। କଥିତ ଅଛି ଯେ ମା ମହାଲକ୍ଷ୍ମୀ ଏହି ମାସରେ ନିଜର ବାପଘରେ ଥାଆନ୍ତି। ପୌଷ ମାସରେ ବୋହୂ ନିଜର ବାପଘରକୁ ଯିବାର ଚଳଣି ଓଡ଼ିଆ ଘରମାନଙ୍କରେ ରହିଛି। ତେଣୁ ମା ବ୍ୟଗ୍ର ହୋଇ ନିଜ ପୁଅ ଝିଅଙ୍କୁ ଶୀତରେ ସକାଳୁ ଗରମ ଗରମ ଖାଦ୍ୟ ଖୁଆଇ ଦିଅନ୍ତି। ଏହି ପହିଲି ଭୋଗ ବଢ଼ା ଭାତର ସ୍ମୃତିକୁ ମନେ ପକାଇ ଦିଏ ବୋଲି କୁହାଯାଏ। Bureau report, Silk City Local.